ପବିତ୍ର ରଥଯାତ୍ରାରେ ନାଲକୋ ଶ୍ରମିକ ସଭାକୁ ମିଳିଲା ବଡ଼ ସଫଳତା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ଜିଲ୍ଲା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କ ଉପସ୍ଥିତିରେ ଗୋତମରାସ୍ଥିତ ବାସଭବନଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଚ୍ଏମ୍ଏସ୍ ସହ ବନ୍ଧିତ ନାଲକୋ ଶ୍ରମିକ ସଭା ସଂଗଠନ ଶ୍ରମିକଙ୍କ ପ୍ରତି ନିଷ୍ଠା ଏବଂ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବାରୁ ନାଲକୋ ଶ୍ରମିକ ସଭା ସଂଗଠନର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ନାଲକୋରେ ଏସ୍ଆଇଏସ୍ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ 70 ଜଣ ସଦସ୍ୟ ଅନ୍ୟ ସଂଗଠନକୁ ତ୍ୟାଗ କରି ନାଲକୋ ଶ୍ରମିକ ସଭା ସଂଗଠନରେ ଯୋଗଦାନ କରିଛନ୍ତି। ସଂଗଠନରେ ଯୋଗଦାନ କରିଥିବା ନୂତନ କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀଙ୍କ ଉନ୍ନତି ନିମନ୍ତେ ସଦା ସର୍ବଦା ଚେଷ୍ଟା ଜାରି ରହିବ ବୋଲି ଏହି ମିଶ୍ରଣ ପର୍ବରେ ଯୁବ ନେତା ଅରୁଣାଭ ସିଂ ନିଜର ମତ ରଖିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଏନ୍ଏନ୍ୟୁୟୁ ସଂଗଠନର ସହ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମାଝୀ, ନେପୁ ସଂଗଠନର ଉପଦେଷ୍ଟା ପ୍ରତାପ ବେହେରା, ନାଲକୋ ଶ୍ରମିକ ସଭା ସଂଗଠନର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ରାଉତ ଏବଂ ସିକ୍ୟୁରିଟି ସଂସ୍ଥାର ଅନିଲ ପଣ୍ଡା, ମନୋଜ ନାୟକ, ଅଜିତ ଧର, ଜୁଏଲ ସେଠୀ, ବିପିନ ଜେନା, ପ୍ରଭାତ ସୁବୁଦ୍ଧିଙ୍କ ସମେତ ଅନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।